ଦଳ ଗୋଟେ ଶୃଙ୍ଖଳା କମିଟି ମୋତେ ପ୍ରଥମ ଥର ଗୋଟେ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ମୁଁ ତା ରିପ୍ଲାଏ ଦେଇଛି, ଆଜି ପର୍ଯ୍ୟନ୍ତ ତାର ଉତ୍ତର ପାଇନାହିଁ। ଇଏ ଆଜି ପୁଣି କହୁଛନ୍ତି ଆପଣମାନେ, ମୁଁ ଶୁଣିନାହିଁ। ତା ବି ସେଇ ଦଳ ଭିତରେ ସେମାନେ କହିଥିଲେ ବିଶୃଙ୍ଖଳା କରୁଛି ବୋଲି ସେମାନେ କହିଥିଲେ। ବର୍ତ୍ତମାନ ଆପଣମାନେ କହୁଛନ୍ତି ଯେ ପୁଣି କାରଣ ଦର୍ଶାଅ ନୋଟିସ୍ ମୋତେ ଯାଇଛି ଆସିଛି ବୋଲି। ମୁଁ ୟା ବିଷୟରେ ଅବଗତ ହେଇନି କି ମୁଁ ଦେଖିନାହିଁ କିମ୍ବା ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ନିଶ୍ଚିତ ରୂପେ ମୁଁ ତା'ର ସଠିକ୍ ଉତ୍ତର କଂଗ୍ରେସ ଦଳକୁ ଦେବି ଏବଂ ହାଇକମାଣ୍ଡକୁ ଜଣାଇବି। ୟା ଭିତରେ ମୁଁ ପଦ୍ମପୁର ନିର୍ବାଚନ ପରେ ଯେଉଁ ବକ୍ତବ୍ୟ ରଖିଥିଲି ଟିଭି ଆଗରେ, ତାହା ଅପ୍ରିୟ ସତ୍ୟ କଥା ଥିଲା ଏବଂ ଅଗଣିତ କଂଗ୍ରେସ କର୍ମୀଙ୍କୁ ଯେଉଁ ଜିନିଷଟା ମର୍ମାହତ କରିଥିଲା ତାକୁ ମୁଁ ଆଣିଥିଲି ସମ୍ମୁଖରେ। ଏବଂ ଯେହେତୁ ସମୀକ୍ଷା ବୈଠକ ଆମର ହେଇପାରୁନାହିଁ, ବାରମ୍ବାର ପରାଜିତ ହେଲା ପରେ ମଧ୍ୟ ସମୀକ୍ଷା ବୈଠକ ହେଇପାରୁନାହିଁ, ତ ମୋତେ ଏ ବାର୍ତ୍ତା ଗଣମାଧ୍ୟମ ମାଧ୍ୟମରେ ପହଞ୍ଚାଇବାକୁ ମୁଁ ପ୍ରଚେଷ୍ଟା କରିଥିଲି। ଯଦି ସେଇ ରିଲେଟେଡ଼ ଯଦି ମୋତେ ସୋକସ୍ ଦିଆହେଇଥିବ, ତାହେଲେ ମୁଁ ତା'ର ନିଶ୍ଚିତ ରୂପେ ଜବାବ ରଖିବି ଏବଂ କଂଗ୍ରେସକୁ ବଞ୍ଚାଇ ରଖିବା ପାଇଁ, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆମମାନଙ୍କ କର୍ତ୍ତବ୍ୟ, ଆମେ ସେ କର୍ତ୍ତବ୍ୟ ସାଧନ କରିବା ଉଚିତ। ଇଏ ନୁହଁ ଯେ ଦଳରେ ରହିକି ଏବଂ ଖାଲି ଚୁପ୍ ହେଇକି ଦଳ ଯାହା କହିବ ତାକୁ ସମର୍ଥନ କରିବା ଏବଂ ଦଳ ରସତଳଗାମୀ ହେଇଯାଇଥିବ, ତଳକୁ ତଳ ଯାଉଥିବ, ତାହେଲେ ଇଏ ମଧ୍ୟ ଗୋଟେ ଭଲ କଂଗ୍ରେସ କର୍ମୀର କର୍ତ୍ତବ୍ୟ ନୁହଁ କି ଗୋଟେ ଲୋକଙ୍କ ପ୍ରତିନିଧି ହିସାବରେ ମୋର ମଧ୍ୟ ଗୁରୁ ଦାୟିତ୍ୱ ଦଳ ଭିତରେ ବଢ଼ିଯାଇଛି। ତେଣୁ ମୁଁ ଆଶା କରୁଛି ଯେ ଆଉ କେଉଁ ରିଲେଟେଡ଼ ଯଦି କ'ଣ ହେଇଥିବ, ନିଶ୍ଚିତ ରୂପେ ତାର ମୁଁ ଉତ୍ତର ରଖିବି ଏବଂ ଆପଣମାନଙ୍କୁ ଜଣାଇବି। ଦଳ ବିରୁଦ୍ଧରେ କହିନାହିଁ, ଯାହା ଆମେ ଅନୁଭବ କରିଥିଲୁ ତା ମୁଁ ପରିପ୍ରକାଶ କରିଥିଲି। କେବଳ ଗୋଟିଏ ନିର୍ବାଚନକୁ ନ ନେଇକି ସବୁତକ ନିର୍ବାଚନକୁ ମୁଁ କହିଥିଲି ଯେ ବାରମ୍ବାର ବାରମ୍ବାର ଘଟୁଛି ବୋଲି। ଏବଂ ଯଦି 3000 3500 ଭୋଟ ପାଇଲା ପରେ ମଧ୍ୟ ଆମେ କହିବା ନାହିଁ ଏବଂ ଦଳକୁ ସୁଧାରିବା ନାହିଁ, ଆଗକୁ ବଢ଼େଇବା ନାହିଁ, ତା ଉପରେ ଯଦି ଆମକୁ ଦଳ ଏ ଖରାପ ସମୟରେ ଆମେ ଝଣ୍ଡା ଧରିକି ଦଳକୁ ଜିତେଇକି ସମ୍ମାନ ରକ୍ଷା କରିଛୁ, ତାପରେ ଦଳ ଯଦି ଚାହିଁବ ନାହିଁ ଆମକୁ ଯୋଡ଼ିବା ପାଇଁ, ଆମକୁ ଛାଡ଼ିବା ପାଇଁ ଚାହିଁବ, ତାହେଲେ ମୁଁ ଆଉ କ'ଣ କହିବି ଆପଣଙ୍କୁ? ମୁଁ ଆଜି ମଧ୍ୟ ଆପଣଙ୍କୁ କହୁଛି, ଦଳ ପାଇଁ ମହମ୍ମଦ ମୋକିମ ଗୋଟେ ଆସେଟ୍। ଦଳ କାର୍ଯ୍ୟକ୍ରମକୁ ଯେଉଁ ଭାବରେ ଆମେ ଗ୍ରହଣ କରିକି ଯେଉଁ ସ୍ପିରିଟରେ ନେଉ, ଆଉ କୌଣସି କଂଗ୍ରେସ କର୍ମୀ କରିପାରନ୍ତି ନାହିଁ। ତା ଉପରେ ମଧ୍ୟ ଦଳ ତାକୁ ଗୁରୁତ୍ୱର ସହ ନେଇନାହିଁ। ତେଣୁ ମୁଁ ମର୍ମାହତ ନିଜେ ଯେ ମୋତେ ଯୋଡ଼ି ନାହାନ୍ତି ନିର୍ବାଚନରେ। ତେଣୁ ଦେଖିବା, ସେ ସୋକଜ ଆସୁ, ମୁଁ ତାକୁ ରିପ୍ଲାଏ ଦେବି।